ଯାତ୍ରା କଳାକାର ମାଲିକ ସଂଘ ବିବାଦ। କଳାକାର ସଂଘକୁ ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ରଙ୍କର ଖୋଲା ଚ୍ୟାଲେଞ୍ଜ। କହିଛନ୍ତି, ଆଜିଠୁ ଯାତ୍ରା ବନ୍ଦ କରି ଦେଖା। ଆମେ ପାର୍ଟି କରିଛୁ ବୋଲି ତୁମେ କଳାକାର, ନହେଲେ ତମେ କିଏ? ଅଗ୍ରିମ ଟଙ୍କା ଫେରାଇ ଦିଅ, ଯାତ୍ରା ପାର୍ଟି ଛାଡ଼ି ଦିଅ ବୋଲି ସିଧା ସିଧା କହିଛନ୍ତି ପବିତ୍ର। ଯିଏ ସଂଘରେ ସାମିଲ ହେବେ ତାଙ୍କୁ ପାର୍ଟିରେ ରଖିବେ ନାହିଁ ବୋଲି କଳାକାରଙ୍କୁ ଚେତାବନୀ ଦେଇଛନ୍ତି କଳାକାର ମାଲିକ ସଂଘ ସଭାପତି। ମାଲିକଙ୍କୁ ଅସମ୍ମାନ କରିଛନ୍ତି ନରି, ଏଥିପାଇଁ ସେ କ୍ଷମା ମାଗନ୍ତୁ। ନରି ପଣ୍ଡା ମାଲିକ ସଂଘକୁ ନ୍ୟାୟ ମାଗିନାହାନ୍ତି, ସେ ପୋଲିସକୁ ନ୍ୟାୟ ମାଗିଛନ୍ତି। ତଦନ୍ତ ପରେ ନ୍ୟାୟ ପାଇବେ, କିନ୍ତୁ ନରି ପଣ୍ଡାଙ୍କୁ ସଂଘୀୟ ପାର୍ଟିରେ କାମ ମିଳିବନି ବୋଲି କହିଛନ୍ତି ପବିତ୍ର। ସେମାନେ କହୁଛନ୍ତି ଯାତ୍ରା ବନ୍ଦ କରିଦେବେ। ଆଜି ଯଦି ସବୁ ଯାତ୍ରା ଅଚଳ କରିଦେବ, ଜାଣିବି କଳାକାର ଠିକ। ସାମାନ୍ୟ କଥାକୁ ନେଇ କଳାକାରମାନେ ଦ୍ୱନ୍ଦ୍ୱ କରୁଛନ୍ତି। ତୁମେ ଦାନା ଦେଇପାରିବନି, ଦାନା ଛଡ଼ାଉଛ କାହିଁକି ବୋଲି କଳାକାର ସଂଘକୁ ପ୍ରଶ୍ନ କରିଛନ୍ତି ପବିତ୍ର।
ଆରେ ତମେ କେହି ଜଣ କଳାକାର ଆଗୁଆ ହେଇକି ଏଇ ଛୋଟ ଚାକିରି ମାନେ କଳାକାରଙ୍କୁ ତାଙ୍କ ପେଟରେ ଦାନା ମାରୁଛ। ଆଜି ଯାତ୍ରା ପାର୍ଟି ବନ୍ଦ ହେଇଯିବ। ତମେ କେତେ ଜଣ କଳାକାର କେହିଛ? ଶହ ଶହ କଳାକାରଙ୍କ ଦାନାରେ ତମେ ଧୂଳି ଦଉଛ। କିଏ ସେ ଅଧିକାର ତମକୁ ଦେଲା? ସମସ୍ତଙ୍କୁ ପଚାରିଛ? ମୋର ତ ରାଜଧାନୀ ପାର୍ବତୀ ଅଛି, କୌଣସି କଳାକାର ତ ସେ ସଂଘରେ ନାହାନ୍ତି। ଏବଂ ଯେଉଁମାନଙ୍କୁ ବୁକ୍ କରିଛି ଆର ବର୍ଷ ପାଇଁ 25-26 ପାଇଁ, ସେମାନେ ତ ସେ ସଂଘରେ କେହି ନାହାନ୍ତି। ମୁଁ ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଛି, କଥା ଦେଇଦେଇଛି ଯେ ସଂଘ ଯିଏ କରିବ ବାବା ଏଠୁ ଆଉଟ୍। ଏଠି ତମେ ଚାକିରି କରିଛ। ଆରେ ଆମେ ଗୋଟେ ପାର୍ଟି ଖୁସିରେ କରିଛୁ, ଆମେ ପାର୍ଟି ମୋର ବିଜନେସ୍ ନୁହଁ। ଗୋଟେ ଖୁସିରେ କଲେ ଗୋଟେ ପାର୍ଟିରେ 150ରୁ 200 ଲୋକ ଚାକିରି ପାଇବେ, ଦାନା ପାଣି ପାଇବେ। କାହିଁକି ଭଗବାନ ଲେଖିଛନ୍ତି କାହା ଦାନା ପାଣି କୋଉଠି ସିଏ ଲେଖିଛି। ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ ବଡ଼ କଳାକାର? ଆରେ କଳାକାର ଯିଏ ସମସ୍ତଙ୍କୁ ନ୍ୟାୟ ଦେଇପାରୁଥିବ, ସମସ୍ତଙ୍କ ପେଟରେ ଦାନା ଦେଇପାରୁଥିବ। ଓକେ, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆମେ କରିଦେବୁ। କେତେ ଜଣଙ୍କୁ ତ ଆମେ ଦାନା ଦେଇପାରିବ? ଜଣକୁ ଦେଇପାରିବ? ଧଉଳି ଗଣନାଟ୍ୟ ମୋ ବନ୍ଧୁଙ୍କର ଗାଡ଼ି ଓଲଟି ପଡ଼ିଲା, କେତେ ଜଣ କଳାକାର କେତେ ଟଙ୍କା ଦେଇଛ? ତମ କଳାକାର ସଂଘ ଲେବରକୁ କେତେ ଟଙ୍କା ଦେଇଥିଲେ? କେତେ ଜଣ ଯାଇ ଠିଆ ହେଇଥିଲେ? ତମ ସଂଘ ତରଫରୁ କେତେ ଟଙ୍କା ଦେଇଥିଲ?